କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ତଳ କାଳିମା ଗ୍ରାମରେ ପାନୀୟ ଜଳ ସମସ୍ୟା ଉଗ୍ର ରୂପ ଧାରଣ କରିଛି। ଦୀର୍ଘ ଦିନର ଅପେକ୍ଷା ଓ ପ୍ରଶାସନିକ ଅବହେଳା ପରେ ଶୁକ୍ରବାର ଗ୍ରାମବାସୀ ଏକତ୍ରିତ ହୋଇ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁରେ 55ରୁ ଅଧିକ ପରିବାର, ପ୍ରାୟ 300 ଲୋକ ବର୍ଷ ବର୍ଷ ଧରି ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ବସୁଧା ଯୋଜନାରେ ଟାଙ୍କି ଓ ପାଇପଲାଇନ୍ ନିର୍ମାଣ ସରିଥିଲେ ମଧ୍ୟ ଏହା ବର୍ଷେ ହେବ ଅକାମୀ ହୋଇ ପଡ଼ିଛି। ଗ୍ରାମର ଦୁଇଟି ନଳକୂପ ଶୁଖି ଯାଇଥିବାରୁ ଗୋଟିଏ ହାଣ୍ଡି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଠିକାଦାର କାମ ଅଧା ରଖି ଫେରାର ଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ବିଡିଓ ଆସନ୍ତା ଶନିବାର ସୁଦ୍ଧା ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପଲି ମାଝୀ, ମଦନ ମାଝୀ ଓ ଘନ ନାୟକଙ୍କ ସମେତ ବହୁ ଗ୍ରାମବାସୀ ଏହି ଦାବିରେ ସାମିଲ ଥିଲେ।
ମୋ ନାଁ ସୁଶୀଲା ନାୟକ, ଗ୍ରାମ ତଲକାନିମା, ପୋଷ୍ଟ ବିଜେପୁର, ଥାନା ଲାଞ୍ଜିଗଡ଼, ବ୍ଲକ ଲାଞ୍ଜିଗଡ଼। ଅସୁବିଧାରୁ ଆସିଛୁ। ସେ ସାର୍ କହିଲେ ଯେ ଆଉ କାଲିକି ମୋଟର ବସେଇ ଦେବୁ ଆରି ପାଣି ସୁବିଧା କରିଦେବୁ ବୋଲି କହିଲେ। ଟିକେ ଜିଲ୍ଲା ପରିଷଦକେ, ସରପଞ୍ଚ।
ତଲକାନିମା ପାଣି ସମସ୍ୟାରୁ ବିଶ୍ୱନାଥପୁର ଆସିଥିଲୁ ବ୍ଲକକୁ। ଆମ ଗାଁରେ ପାଣି ଟୋଟାଲ ନାହିଁ। ଛୋଟ ଛୋଟ ଛୁଆମାନକେ ଧରି ପାଣି ଅସୁବିଧା ଯୋଗୁଁ ଆସିଥିଲୁ ଲକ୍ଷ୍ମୀ ବସ୍ରେ। ଏତେ ଖରା ହେଉଛି, ସେଥିପାଇଁ ସରକାରକୁ ଚାହିଁଲେ କାଁଟା ଗୋଟେ ସୁବିଧା କରିପାରିବେ ବୋଲି ଆସିଥିଲୁ। ଜଣେଇଥିଲୁ, ସରପଞ୍ଚକେ ଜଣେଇଥିଲୁ, ଜିଲ୍ଲା ପରିଷଦକେ ଜଣେଇଥିଲୁ, ସମିତିକେ ସମସ୍ତଙ୍କୁ ଜଣା ହେଇଥିଲା।
ଫେର୍ ବ୍ଲକକେ ବି ଆର୍ ଗୁଟେ ଥର ଆସିଥିଲୁ।
ଚାରି।
ପଲି ମାଝୀ, ଗ୍ରାମ ତଲକାନିମା, ପୋଷ୍ଟ ବିଜେପୁର, ଥାନା ଲାଞ୍ଜିଗଡ଼, ବ୍ଲକ ଲାଞ୍ଜିଗଡ଼। ଆଜି ବ୍ଲକ ଘେରାଉ କରିବା କାରଣ ହେଲା, ଆମର ବସୁଧା ପାଣି ଯେନ୍ଟା ଟାଙ୍କି ଯେନ୍ ହେଇଛି, ସେଠି ପାଣି ଦେଉନାହିଁ। ଫେର୍ ଆମର ଦୁଇ ପଡ଼ାରେ ଦୁଇଟା ନଳକୂପ ଅଛି, ସେ ପାଣି ବି ବାହାରୁନାହିଁ। ସେଥିପାଇଁ ଆମେ ଏଇ ସମସ୍ୟା ଲାଗି ମା ମନ ସବୁ ମିଶିକରି ବ୍ଲକ ଘେରାଉ କରିବା ପାଇଁ ଆସିଛୁ। ଯଦି ଗୋଟେ ଦିନ 2 ଦିନ ବିଡ଼ିଓ ସାର୍ ଟାଇମ୍ ଦେଇଛନ୍, ସେ ଅନୁଯାୟୀ ଯଦି ପ୍ରଶାସନ କିଛି ଆକ୍ସନ୍ ନ ନେବେ, ଫେର୍ ଆର୍ ଆଗାମୀ ଦିନରେ ଫେର୍ ଆମେ ଆସିକି ବ୍ଲକ ଆର୍ ଘେରାଉ କରିବୁ। ଜଣେଇଥିଲୁ, ସରପଞ୍ଚକେ ଜଣେଇଥିଲୁ, ଜିଲ୍ଲା ପରିଷଦକେ ବି ଜଣେଇଥିଲୁ, ଫେର୍ ଗଲା ବର୍ଷ ବି ବିଡ଼ିଓ ସାର୍କେ, ଯାଇ ସାର୍କେ ବି ଜଣେଇଥିଲୁ।
ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।